ସାକ୍ଷାତ କଲେ କପୁର ପରିବାର। ରାଜ କପୁରଙ୍କ 100ତମ ଜୟନ୍ତୀ ପାଇଁ କଲେ ନିମନ୍ତ୍ରଣ। ଆୟୋଜିତ ହେବ ରାଜ କପୁରଙ୍କ ଚଳଚ୍ଚିତ୍ର ମହୋତ୍ସବ। ବଲିଉଡ ପ୍ରତି କପୁର ପରିବାରର ଅନେକ ଅବଦାନ ରହିଛି। ରାଜ କପୁରଙ୍କଠାରୁ ଆରମ୍ଭ କରି ରଣବୀର କପୁରଙ୍କ ପର୍ଯ୍ୟନ୍ତ ଆଜି ବି ସିନେ ଜଗତରେ କପୁର ପରିବାରର ଦବଦବା ରହିଛି। ତେବେ ନିକଟରେ ଆୟୋଜିତ ହେବ ରାଜ କପୁରଙ୍କ ଚଳଚ୍ଚିତ୍ର ମହୋତ୍ସବ। ଅଭିନେତା ରାଜ କପୁରଙ୍କ 100ତମ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେଣୁ ପିଏମ୍ ମୋଦୀଙ୍କୁ ଭେଟିଛନ୍ତି କପୁର ପରିବାର। କପୁର ପରିବାରର ସଦସ୍ୟ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିବା ସହ ରାଜ କପୁରଙ୍କ ଫିଲ୍ମ ଫେଷ୍ଟିଭାଲକୁ ନିମନ୍ତ୍ରଣ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ, ରାଜ କପୁରଙ୍କ ପରିବାରର ରଣବୀର କପୁର, ଆଲିଆ ଭଟ୍ଟ, ନୀତୁ ସିଂ, ରିଧିମା କପୁର, ଆଦର ଜୈନ, କରୀନା କପୁର ଖାନ, ସୈଫ ଅଲି ଖାନ, କରିଶ୍ମା କପୁର, ଅରମାନ ଜୈନ ଏବଂ ତାଙ୍କ ପତ୍ନୀ ଅନିଶା ମଲହୋତ୍ରା ଏବଂ ଅନ୍ୟ ପରିବାର ସଦସ୍ୟ ପିଏମ୍ ମୋଦୀଙ୍କୁ ଭେଟିଛନ୍ତି। 100ତମ ଜନ୍ମ ବାର୍ଷିକୀରେ ରାଜ କପୁର ଚଳଚ୍ଚିତ୍ର ମହୋତ୍ସବର ଆୟୋଜନ କରାଯିବ। ପିଏମ୍ ମୋଦି ନିଶ୍ଚିତ ଭାବେ ଆସିବେ ବୋଲି ପରିବାରର ସମସ୍ତ ସଦସ୍ୟ ଆଶା ପ୍ରକଟ କରିଛନ୍ତି। ଡିସେମ୍ବର 14ରେ ଚଳଚ୍ଚିତ୍ର ନିର୍ମାତା ତଥା ଅଭିନେତାଙ୍କ 100ତମ ଜନ୍ମ ବାର୍ଷିକୀ ପାଳନ କରିବାକୁ ପିଭିଆର୍ ଆଇନକ୍ସ ଲିମିଟେଡ୍ ଏବଂ ଫିଲ୍ମ ହେରିଟେଜ୍ ଫାଉଣ୍ଡେସନ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରୁଛି। 13ରୁ 15 ଡିସେମ୍ବର ମଧ୍ୟରେ 34ଟି ସହରର 101 ପ୍ରେକ୍ଷାଳୟରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବ ରାଜ କପୁରଙ୍କ ସିନେମା ପାଇଁ ଉତ୍ସର୍ଗୀକୃତ ହେବ। ଆୱାରା, ଶ୍ରୀ 420, ସଙ୍ଗମ, ମେରା ନାମ ଜୋକର ପରି ଅନେକ ଫିଲ୍ମ ମହୋତ୍ସବରେ ପ୍ରଦର୍ଶିତ ହେବ। ରାଜ କପୁରଙ୍କୁ ପଦ୍ମଭୂଷଣ ଏବଂ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। କପୁର ପରିବାର ଏବଂ ହିନ୍ଦୀ ସିନେମା ପାଇଁ ଏହା ଏକ ଉତ୍ସବର ସମୟ, କାରଣ ରାଜ କପୁରଙ୍କ 100 ବର୍ଷ ପୂରଣ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।